ବଦଳିଗଲାଣି ପାଗ। ଗୋଟିଏ ପଟେ ଗୁଳୁଗୁଳି, ଅନ୍ୟପଟେ ମେଘୁଆ ଆକାଶ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା। ମୌସୁମୀ ଆସୁଥିବା ନେଇ ପାଣିପାଗ ଦେଖାଇଲାଣି ଏମିତି କିଛି ଲକ୍ଷଣ। ପାଣିପାଗ ବିଭାଗ କହୁଛି ପାଗ ପୁରା ଅନୁକୂଳ ଅଛି। ମୌସୁମୀ ଆଗକୁ ବଢ଼ି ଚାଲିଛି। ଏପଟେ ଲଘୁଚାପ ବି ଦାନା ବାନ୍ଧି ସାରିଲାଣି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇଯିବ। ଏହା ପ୍ରଭାବରେ 10ରୁ 12 ତାରିଖ ଯାଏଁ ଓଡ଼ିଶାରେ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଏହି ଲଘୁଚାପ ହିଁ ଓଡ଼ିଶାକୁ ଟାଣି ଆଣିବ ମୌସୁମୀ। 12 ତାରିଖ ସୁଦ୍ଧା ରାଜ୍ୟରେ ପହଞ୍ଚିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁଯାୟୀ ମୌସୁମୀ ଆଗମନ ନେଇ ପାଗ ଅନୁକୂଳ ରହିଛି। ଆସନ୍ତା 2 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ କେନ୍ଦ୍ରୀୟ ଆରବ ସାଗର, ଗୋଆ, କୋଙ୍କଣର କିଛି ଅଂଶ, କର୍ଣ୍ଣାଟକର କେତେକ ଅଞ୍ଚଳ, ରାୟଲସୀମା, ତାମିଲନାଡୁର କିଛି ଅଂଶ, ଆନ୍ଧ୍ର ଉପକୂଳର କିଛି ଅଂଶ, କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରର କେତେକ ଅଂଶ ଓ ଉତ୍ତର ପୂର୍ବ ରାଜ୍ୟର କେତେକ ଅଞ୍ଚଳରେ ମୌସୁମୀ ପ୍ରବେଶ କରିବ। ତା ପରବର୍ତ୍ତୀ 2 ଦିନ ଭିତରେ ଓଡ଼ିଶାର କେତେକ ଅଞ୍ଚଳ ସମେତ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ର ଉପକୂଳର କିଛି ଅଞ୍ଚଳ, ଉତ୍ତର ପୂର୍ବ ରାଜ୍ୟ, ସିକିମ, ଗାଙ୍ଗେୟ ପଶ୍ଚିମବଙ୍ଗ ଛୁଇଁବ ମୌସୁମୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି, ଆସନ୍ତା 2 ଦିନ ରାଜ୍ୟରେ କାଳବୈଶାଖୀ ବା ପ୍ରାକ୍ ମୌସୁମୀ ବର୍ଷା ହେବ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 10ରୁ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। 11ରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ପାଖକୁ ଆସିବାର ସମ୍ଭାବନା ଅଛି। 10 ତାରିଖରେ ରାଜ୍ୟର ଅଧିକାଂଶ ଜାଗାରେ ହାଲୁକାରୁ ମଧ୍ୟମ ବର୍ଷା ହେବ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀରେ ପ୍ରବଳରୁ ପ୍ରବଳତର ବର୍ଷା ଆଶଙ୍କା ଅଛି। ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 11 ତାରିଖରେ ବର୍ଷା ପ୍ରକୋପ ବଢ଼ିବ। ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅମିୟ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଅମିୟ, ବର୍ତ୍ତମାନ ଯେଭଳି ଭାବେ ପାଗରେ ପରିବର୍ତ୍ତନ ଦେଖାଦେଉଛି, ଗୋଟିଏ ପଟେ ଗୁଳୁଗୁଳି ଅନୁଭବ ହେଉଛି ତ ଅନ୍ୟପଟେ ମେଘୁଆ ଆକାଶ ଦେଖିବାକୁ ମଧ୍ୟ ମିଳୁଛି। ଲଘୁଚାପ ବି ଦାନା ବାନ୍ଧି ସାରିଲାଣି। ଆଉ ଏହା କୁହାଯାଉଛି ଯେ ଏହି ଲଘୁଚାପ ହିଁ ଓଡ଼ିଶାକୁ ଟାଣି ଆଣିବ ମୌସୁମୀ। 12 ତାରିଖ ସୁଦ୍ଧା ଯାହା ସୂଚନା ରହିଛି ରାଜ୍ୟରେ ପହଞ୍ଚିବ ମୌସୁମୀ। ଅପଡେଟ୍ କ'ଣ ରହିଛି ଅମିୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆଇଏମଡି ବା ଆଞ୍ଚଳିକ ପାଣିପାଗ ବିଭାଗର ଯୋଉ ପୂର୍ବ ଅନୁମାନ ରହିଥିଲା ଯେ 10 ତାରିଖ ବେଳକୁ ଓଡ଼ିଶାରେ, 10ରୁ 12 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ଛୁଇଁବ। ସବୁଠୁ ବଡ କଥା ରହୁଛି ଯେ ଯୋଉ ଅନୁମାନ କରାଯାଉଥିଲା ଯେ ବଙ୍ଗୋପସାଗରରେ ଏକ ଲଘୁଚାପ ଦାନା ବାନ୍ଧୁଛି ଏବଂ ତାହା ହିଁ ମୌସୁମୀକୁ ଆଗକୁ ବଢେଇବ। ଏବଂ ବାସ୍ତବିକ ଯଦି ଦେଖିବା ଆମେ, ଯଦି ଗତକାଲି ଯାହା ପ୍ରତିକ୍ରିୟା ରହିଛି ଯଦି ଆମେ ଦେଖିବା, ତ ବର୍ତ୍ତମାନ ଆମେ ରାଜ୍ୟରେ କାଲି ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇଛି।
ହୁଁ
ଆମର କାଲି ରାଜଧାନୀ ଭୁବନେଶ୍ୱର ମଧ୍ୟ ଯଦି ଅଳ୍ପ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ୱଳ୍ପ ପରିମାଣ ବର୍ଷା ହେଇଥିଲା। ତ ଏଠୁ ଅନୁମାନ କରାଯାଉଥିଲା, ଯାହା ଆଇଏମଡିର ପ୍ରେଡିକ୍ସନ ରହିଥିଲା ଯେ ଯୋଉ ସମ୍ଭାବ୍ୟ ଲଘୁଚାପଟା ହିଁ ମୌସୁମୀକୁ ଆଗକୁ ବଢେ ଏବଂ ସେଇ ସ୍ଥିତି ବର୍ତ୍ତମାନ ରହିଛି। ଅର୍ଥାତ୍ କହିବା ଗୋଟେ ଲାଇନରେ କହିବାକୁ ଗଲେ ପାଗ ପୁରା ଅନୁକୂଳ ରହିଛି ଏବଂ ଖୁବ ଶୀଘ୍ର ଅନୁମାନ କରାଯାଉଛି ଯେ 10ରୁ 12 ତାରିଖ ଭିତରେ ମୌସୁମୀ ଛୁଇଁବ।
ହୁଁ
ଯଦି ଅନ୍ୟ ପକ୍ଷରେ ଆମେ ପ୍ରିୟଙ୍କା ଦେଖିବା, 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ, ଅର୍ଥାତ୍ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ କିମ୍ବା ଉପକୂଳ କଥା କୁହନ୍ତୁ, ଏସବୁ ଜିଲ୍ଲା ମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି।
ହୁଁ
ଅନ୍ୟପକ୍ଷରେ ଯଦି ଦେଖିବା ଆମେ ଆଜି କଥା ବା ଆଜି ବିଶେଷ ଭାବରେ ଦେଖିବା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଖାସ କରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲା ମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ପୁରୀରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି।
ହୁଁ
ଅନ୍ୟପକ୍ଷରେ ଯଦି ଦେଖିବା 11 ତାରିଖ କଥା ଯଦି ଆମେ ଆଲୋଚନା କରିବା, ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, କିନ୍ତୁ ଖାସ କରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏସବୁ ଜିଲ୍ଲା ମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ।
ହୁଁ
ଏହାକୁ ନଜର ରଖି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ 12 ତାରିଖରେ ଆଭ୍ୟନ୍ତର ଓଡ଼ିଶା ଯଥା ଯଦି ଆମେ ଦେଖିବା, ନୂଆପଡ଼ା, ବଲାଙ୍ଗୀର, ଏସବୁ ବରଗଡ଼ ଏସବୁ ଜିଲ୍ଲା ମାନଙ୍କରେ ମଧ୍ୟ ବର୍ଷା ରହିଛି।
ହୁଁ
ଯଦି ପୁରା ଆମେ ଏଇ ପୁରା ଡାଟାକୁ ଆନାଲିସିସ୍ କରିବା ବା ଦେଖିବା, ଏ କଥା ଚିତ୍ର ଏ କଥା ସ୍ପଷ୍ଟ ହଉଛି ଯେ ବର୍ତ୍ତମାନ ଏଇ ଯୋଉ ବର୍ଷା ହଉଛି ତାକୁ ପ୍ରାକ୍ ମୌସୁମୀ ବୋଲି କୁହାଯିବ, ଯାହାକି ସୂଚନା ଦଉଛି ଯେ ରଜ ପୂର୍ବରୁ ଅର୍ଥାତ୍ 12 ତାରିଖ, 10ରୁ 12 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ଛୁଇଁବ।
ହୁଁ ହୁଁ ହୁଁ
ଏବଂ ଚଳିତ ବର୍ଷ ପ୍ରିୟଙ୍କା ଯାହା ଆଇଏମଡି କହିଛି ଯେ ସ୍ୱାଭାବିକ ବର୍ଷା ହବ, ଯାହାକି ଚାଷୀ କୂଳ ପାଇଁ ଗୋଟେ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହବନି ପ୍ରିୟଙ୍କା।
ନିହାତି ଭାବେ ଆମେ ଚାଷୀ କୂଳ ପାଇଁ ଗୋଟେ ଖୁସି ଖବର। ତା ସହିତ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଅମିୟ।
ଯେମିତି ମୁଁ ଆପଣଙ୍କୁ କହୁଥିଲି, 10, 11 ଏଇ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ଆପଣଙ୍କୁ କହୁଥିଲି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ପୁରୀ ଏସବୁ ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା ଏବଂ ଯଦି ଦେଖିବା 12 ତାରିଖ କଥା ଆମେ ଦେଖିବା, ଯେମିତି ଆମେ ଦେଖୁଥିଲେ ଉପକୂଳ ଓଡ଼ିଶା କଥା କୁହନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା କଥା, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଗୋଟେ କଥା ପ୍ରିୟଙ୍କା ଜି, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ସମୁଦ୍ରରେ ଲଘୁଚାପ ସୃଷ୍ଟି ହୋଇଛି, ତେଣୁ 10ରୁ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି ଏବଂ ଯୋଉମାନେ ବି ସମୁଦ୍ରରେ ଅଛନ୍ତି ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ରହିଥିଲେ ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପାଗ ବଦଳି ଯାଇଛି, ଗୋଟିଏ ପଟେ ଗୁଳୁଗୁଳି ଅନୁଭବ ହେଉଛି ତ ଅନ୍ୟପଟେ ମେଘୁଆ ଆକାଶ ମଧ୍ୟ ଦେଖିବାକୁ ମିଳୁଛି। ଲଘୁଚାପ ବି ଦାନା ବାନ୍ଧି ସାରିଲାଣି ଏବଂ ଇଏ ଯାହା ସୂଚନା ମଧ୍ୟ ରହିଛି ଯେ ଲଘୁଚାପ ଓଡ଼ିଶାକୁ ଟାଣି ଆଣିବ ମୌସୁମୀ, 12 ତାରିଖ ସୁଦ୍ଧା ରାଜ୍ୟରେ ପହଞ୍ଚିବ ମୌସୁମୀ। ତା ସହିତ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।